ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନନୀ ଓ ଜନ୍ମଭୂମି ହେଉଛନ୍ତି ସ୍ୱର୍ଗଠାରୁ ମଧ୍ୟ ବଡ଼। ସେମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ବହନ କରିବା ହେଉଛି ଆମମାନଙ୍କର ପରମ କର୍ତ୍ତବ୍ୟ। ସେମାନଙ୍କର ଉନ୍ନତି ଓ ବିକାଶ କରିବା ହେଉଛି ଆମମାନଙ୍କର ପରମ ଧର୍ମ। ମୁଁ ଏଠାରେ ଉପସ୍ଥିତ ଥିବା ବିଚାରକ ମଣ୍ଡଳୀ ଓ ସମାଜ ଅଫିସର ସମସ୍ତ ସଦସ୍ୟ ତଥା ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଜଣାଇ ଆଜିର ବିଷୟବସ୍ତୁକୁ ଏଠାରେ ଉପସ୍ଥାପନା କରିବାକୁ ଯାଉଛି। ଆଜିର ବିଷୟବସ୍ତୁ ହେଉଛି ରାଷ୍ଟ୍ରର ବିକାଶରେ ମୂଲ୍ୟବୋଧର ବିକାଶ। ସାଧାରଣତଃ ରାଷ୍ଟ୍ରର ବିକାଶ କହିଲେ ରାଷ୍ଟ୍ରର ଚତୁର୍ଦିଗରୁ ବିକାଶ ହେବା ନିହାତି ଜରୁରୀ। ଅର୍ଥାତ୍ ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଆମ ରାଷ୍ଟ୍ରର ଉନ୍ନତି କରିବାକୁ ହେଲେ ବିଭିନ୍ନ କ୍ଷେତ୍ର ରହିଛି। ସେହି କ୍ଷେତ୍ରର ଉନ୍ନତି କରିବାକୁ ହେଲେ ବିଭିନ୍ନ ଯୋଜନାର ଆବଶ୍ୟକତା ରହିଛି। ସେଥିପାଇଁ ଆମ ରାଷ୍ଟ୍ରରେ 15 ମାର୍ଚ୍ଚ 1950 ମସିହାରେ ଯୋଜନା ଆୟୋଗର ପ୍ରଣୟନ ହୋଇଥିଲା। ଏହି ଯୋଜନା ଆୟୋଗ ଅନୁଯାୟୀ ଆମ ରାଷ୍ଟ୍ରର ଉନ୍ନତି ପୂର୍ବ ଅପେକ୍ଷା କିଛି ମାତ୍ରାରେ ଉନ୍ନତି ହୋଇଛି, କିନ୍ତୁ ଆମେ ତାହାକୁ ସମ୍ପୂର୍ଣ୍ଣ ଉନ୍ନତି ବୋଲି କହିପାରିବା ନାହିଁ। କେତେକ ରାଷ୍ଟ୍ର ଯେଭଳିକି ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ ଏଗୁଡ଼ିକୁ ବିକଶିତ ରାଷ୍ଟ୍ର କୁହାଯାଉଛି, କିନ୍ତୁ ଆମ ରାଷ୍ଟ୍ର ଭାରତକୁ ବିକାଶ ଉନ୍ମୁଖୀ ରାଷ୍ଟ୍ର କୁହାଯାଉଛି। ଏହାକୁ ବିକଶିତ ରାଷ୍ଟ୍ର କରିବାକୁ ହେଲେ ବିଭିନ୍ନ ପ୍ରକାର କର୍ତ୍ତବ୍ୟ କରିବାକୁ ପଡ଼ିବ। ଆମ ରାଷ୍ଟ୍ରକୁ ରାଷ୍ଟ୍ରର ସମ୍ବିଧାନ ଯେଭଳି ବିଭିନ୍ନ ଅଧିକାର ଦେଇଛି, ଆମେ ଅଧିକାର ନେବା ବେଳେ ତ କେହି ପଛଘୁଞ୍ଚା ଦେଉନାହୁଁ, ତେବେ କର୍ତ୍ତବ୍ୟ ଯେ 11ଟି କର୍ତ୍ତବ୍ୟ କରିବାକୁ କାହିଁକି ପଛଘୁଞ୍ଚା ଦେବା? ଆମେ ଯଦି ଯେଭଳି ଭାବରେ ଅଧିକାରକୁ ଗ୍ରହଣ କରୁଛନ୍ତି, ଠିକ୍ ସେହିଭଳି ଭାବେ ଯଦି ଆମେ କର୍ତ୍ତବ୍ୟକୁ ମଧ୍ୟ ପାଳନ କରିବା, ତେବେ ମୋର ବିଶ୍ୱାସ ଯେ ଆମ ରାଷ୍ଟ୍ର ଅତି ଶୀଘ୍ର ବିକଶିତ ରାଷ୍ଟ୍ରରେ ପରିଗଣିତ ହୋଇପାରିବ। ଆମ ରାଷ୍ଟ୍ରର ଅର୍ଥନୈତିକ କ୍ଷେତ୍ର ଦେଖିବାକୁ ଗଲେ ଆମ ରାଷ୍ଟ୍ରର ଅର୍ଥନୈତିକ କ୍ଷେତ୍ର ବହୁତ ପଛରେ ଅଛି। ଏହାକୁ ଯଦି ଆମେ ଅଧିକରୁ ଅଧିକ ଉନ୍ନତି କରିବାକୁ ଚାହିଁବା, ଏହା ପ୍ରତି ବିଭିନ୍ନ ଯୋଜନା କରିବାକୁ ପଡ଼ିବ, ସ୍ୱଳ୍ପ ଆୟ ଖର୍ଚ୍ଚ କରିବାକୁ ପଡ଼ିବ, ଏହିଭଳି ଭାବରେ ବିଭିନ୍ନ ଯୋଜନା କରିବାକୁ ପଡ଼ିବ। ସାଂସ୍କୃତିକ କ୍ଷେତ୍ରରେ ଅବଶ୍ୟ ଆମ ରାଷ୍ଟ୍ର ଉନ୍ନତିରେ ଅଛି। ଆମ ରାଜ୍ୟ ଓଡ଼ିଶାର ଓଡ଼ିଶୀ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଆଗୁଆ ହୋଇପାରିଛି। ଏହା ଯେଭଳିକି 700 ବର୍ଷ ହେଲା ବଞ୍ଚି ରହିଛି, ଠିକ୍ ସେହିଭଳି ବିଭିନ୍ନ ସାଂସ୍କୃତିକ କ୍ଷେତ୍ରରେ ଆମ ରାଷ୍ଟ୍ରକୁ ଅଧିକରୁ ଅଧିକ ଅଗ୍ରସର କରିବାକୁ ହେବ। ଯଦି ରାଷ୍ଟ୍ରର ମୂଲ୍ୟବୋଧର ବିକାଶ ଚାହିଁବା, ତେବେ ସାମାଜିକ ମୂଲ୍ୟବୋଧ ଓ ମାନବୀୟ ମୂଲ୍ୟବୋଧର ବିକାଶ କରିବା ଅତ୍ୟନ୍ତ ଜରୁରୀ। ମାନବୀୟ ମୂଲ୍ୟବୋଧର ବିକାଶ ସେବେ ହୋଇପାରିବ ଯେଉଁଦିନ କି ଆମ ରାଷ୍ଟ୍ରର ମାନବକୁ, ସମସ୍ତ ମାନବକୁ ସମାନ ଅଧିକାର ଦିଆଯିବ। କିନ୍ତୁ ବର୍ତ୍ତମାନ ସମାନ ଅଧିକାର ଦିଆଯାଉ ନାହିଁ। ଉଚ୍ଚ ନୀଚ ଭେଦଭାବ, ଅସ୍ପୃଶ୍ୟତା, ନାରୀ ଶିକ୍ଷାକୁ ପଛଘୁଞ୍ଚା ଦିଆଯାଉଛି। ଏଭଳି ଭାବରେ ବିଭିନ୍ନ କିଛି କାର୍ଯ୍ୟକ୍ରମ ରହିଛି ଯାହାଦ୍ୱାରା କି ଆମ ଦେଶର ଉନ୍ନତି ହୋଇପାରୁନାହିଁ। ଯଦି ଆମ ରାଷ୍ଟ୍ରରେ ମାନବୀୟ ଉନ୍ନତିକୁ ପ୍ରଥମେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯିବ, ତେବେ ଧୀରେ ଧୀରେ ସାମାଜିକ ଉନ୍ନତି ହୋଇପାରିବ। ସାମାଜିକ ଉନ୍ନତି ହେବା ଦ୍ୱାରା ଗୋଟିଏ ଗୋଷ୍ଠୀ, ଗୋଷ୍ଠୀ ପରେ ଜିଲ୍ଲା, ଜିଲ୍ଲା ପରେ ରାଜ୍ୟ ଏବଂ ରାଜ୍ୟ ପରେ ଆମ ରାଷ୍ଟ୍ରର ଉନ୍ନତି ହୋଇପାରିବ। ତେଣୁ ଆମେ ସମସ୍ତେ ମିଳିମିଶି ସବୁ କ୍ଷେତ୍ରରେ ଉନ୍ନତି କରିବାକୁ ଚେଷ୍ଟା କରିବା। ଆମେମାନେ ହେଉଛୁ ଆଜିର ଶିଶୁ, ଯିଏକି କାଲିର ନାଗରିକ। କାଲିର ନାଗରିକ ତ ହେଲେ ଚଳିବ ନାହିଁ, ଜଣେ ସୁଯୋଗ୍ୟ ନାଗରିକ ଭାବରେ ପରିଗଣିତ ହେବାକୁ ପଡ଼ିବ। ଯଦି ଆମ ରାଷ୍ଟ୍ରରେ କେତେଜଣ ସମସ୍ତେ ସୁଯୋଗ୍ୟ ନାଗରିକ ହୋଇ ବାହାରିବେ, ତେବେ ନିଶ୍ଚିତ ଭାବରେ ଆମ ରାଷ୍ଟ୍ର ଅଧିକରୁ ଅଧିକ ଉନ୍ନତି କରିପାରିବ। ଆମେ ସମସ୍ତେ ମୂଲ୍ୟ ପଛରେ ନ ଗୋଡ଼ାଇ ଯଦି ମୂଲ୍ୟବୋଧକୁ ଅଧିକ ଗୁରୁତ୍ୱ ଦେବା, ନିଜର ବିକାଶ କରିବା ଅପେକ୍ଷା ଅନ୍ୟ ସମସ୍ତଙ୍କ ପାଇଁ ତ୍ୟାଗ କରିବା, ତେବେ ମୁଁ ଭାବୁଛି ନିଶ୍ଚୟ ଆମ ରାଷ୍ଟ୍ରର ବିକାଶ ହୋଇପାରିବ। ଯେହେତୁ ଆମେ ଆମ ରାଷ୍ଟ୍ରର ଏକ ସୁଯୋଗ୍ୟ ନାଗରିକ ହେବାକୁ ଚାହୁଁଛନ୍ତି, ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଧିକରୁ ଉନ୍ନତି କରିବାକୁ ପଡ଼ିବ। ଯଦି ଜଣେ ମନୁଷ୍ୟ ଶିକ୍ଷିତ ନ ହୋଇପାରିବ, ତେବେ ତାକୁ କେହି ମଧ୍ୟ ଠକି ଦେଇ ଚାଲି ଯାଇପାରିବ। ଯେଭଳିକି ଜଣେ ଆମେ ଦେଖିବା ସଫ୍ଟୱେୟାର ଇଞ୍ଜିନିୟର କମ୍ପାନୀର ଯିଏକି ମ୍ୟାନେଜମେଣ୍ଟ କରୁଛନ୍ତି, ସେ ଯଦି ଠିକ୍ ଭାବରେ ସଫ୍ଟୱେୟାର ବିଷୟରେ ଜାଣିନଥିବେ, ତାଙ୍କ ସର୍ଭେଣ୍ଟ ମାନେ ତାଙ୍କୁ ଯାହା ବି କହିବେ ସେ ସେଥିରେ ଅତି ଶୀଘ୍ର ବିଶ୍ୱାସ କରିବେ। କିନ୍ତୁ ଆମେ ଶିକ୍ଷିତ ହେବାକୁ ପଡ଼ିବ। ଆମ ରାଷ୍ଟ୍ରକୁ ଶିକ୍ଷା, ଅର୍ଥନୀତି, ରାଜନୀତି ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବାକୁ ପଡ଼ିବ। ଯେଉଁଭଳି କି ଆମ ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି, କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ସେଭଳି ଆମର ବର୍ତ୍ତମାନର ରାଜନୈତିକ ନେତାମାନେ ମଧ୍ୟ ଯଦି ତାଙ୍କ ନୀତିକୁ ଗ୍ରହଣ କରିବେ, ତେବେ ଆମ ରାଷ୍ଟ୍ରର ନିଶ୍ଚିତ ଭାବେ ଉନ୍ନତି ହୋଇପାରିବ। ସରକାର ତ ଜଣେ ଚାହିଁଲେ ହେବ ନାହିଁ, ତେଣୁ ଦେଶର ସମସ୍ତ ନାଗରିକ ଚାହିଁବା ଦରକାର ଏହା। ତେଣୁ ଆମେ ଆଜିର ନାଗରିକ, ଆମେ ଆଜିର ଶିଶୁ, କାଲିର ନାଗରିକ। ଚାଲନ୍ତୁ ଆମେ ସମସ୍ତେ ହାତରେ ହାତ ଓ ପାଦରେ ପାଦ ମିଳାଇ ଆମ ରାଷ୍ଟ୍ରର ଉନ୍ନତି କରିବା ପାଇଁ ଆଗେଇ ଯିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।